ମେଡିକାଲ କଲେଜ ଡାକ୍ତରଖାନାର ପାଥୋଲୋଜି ବିଭାଗରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ମାଗୁଲୁମି 800 ମେସିନ୍। କରୋନା ରୋଗର ସମସ୍ତ ପ୍ରକାର ପରୀକ୍ଷା ସହ ହରମୋନ୍, ଟ୍ୟୁମର, କ୍ୟାନ୍ସର ଆଦି ରୋଗ ନିରୂପଣରେ ଏହା ବେଶ୍ ସହାୟକ ହେବ। ଘଣ୍ଟା ପ୍ରତି 180ଟି ନମୁନା ଏହି ମେସିନ୍ ଦ୍ୱାରା ପରୀକ୍ଷା କରାଯାଇପାରିବ। କରୋନା ରୋଗୀଙ୍କ ବିଭିନ୍ନ ଟେଷ୍ଟ ପାଇଁ ପୂର୍ବରୁ ନମୁନାଗୁଡ଼ିକୁ ଭୁବନେଶ୍ୱର ପଠାଯାଉଥିବା ବେଳେ ଏଣିକି ଏହି ମେସିନ୍ ଦ୍ୱାରା ଏଠାରେ ପରୀକ୍ଷା କରାଯାଇପାରିବ, ଯାହାଦ୍ୱାରା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଆସୁଥିବା ରୋଗୀମାନେ ଉପକୃତ ହୋଇପାରିବେ। ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ହସ୍ପିଟାଲ ମଧ୍ୟରେ ଏଭଳି ଅତ୍ୟାଧୁନିକ ପାଥୋଲୋଜି ମେସିନ୍ ବଲାଙ୍ଗୀରରେ ପ୍ରଥମ ସ୍ଥାପନ କରାଯାଇଥିବା ନେଇ ଡାକ୍ତରଖାନା ପାଥୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡକ୍ଟର ମନୋଜ କୁମାର ପାତ୍ର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାପାଳଙ୍କ ଉଦ୍ୟମ କ୍ରମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 12,50,000 ଟଙ୍କା ମୂଲ୍ୟରେ ଏହି ଅତ୍ୟାଧୁନିକ ମେସିନ୍ଟି ସିଙ୍ଗାପୁରରୁ ଅଣାଯାଇଥିବା ନେଇ ଡାକ୍ତରଖାନା ଅଧୀକ୍ଷକ ଡକ୍ଟର ମହେନ୍ଦ୍ର କୁମାର ନାୟକ ପ୍ରକାଶ କରିଛନ୍ତି।
ମୁଁ doctor Manoj Kumar Patra, associate professor pathology, Bhima Bhoi medical college. ଏଇଟା ଗୋଟେ fully automated chemiluminescence immunoassay based technology machine, ଯେଉଁଥିରେ କି ଆମେ ବହୁତ ଆଡ଼ଭାନ୍ସଡ ପାରାମିଟର କରିପାରିବା। ଏଇଥିରେ ଆମେ ବର୍ତ୍ତମାନ ପାଇଁ ଆମେ ସବୁଗୁଡ଼ାକ କୋଭିଡ଼ ପେସେଣ୍ଟମାନଙ୍କର ଯେତିକି ପାରାମିଟର ଦରକାର ପଡ଼ୁଛି, interleukin 6, ferritin, D dimer, procalcitonin, ଏ ସବୁଗୁଡ଼ାକ ପାରାମିଟର ଆମେ ଏବେ କରିପାରିବା ସବୁ ପେସେଣ୍ଟମାନଙ୍କ ପାଇଁ। କୋଭିଡ଼ ସରିଗଲା ପରେ ମଧ୍ୟ ଆମେ ବହୁତ ଗୁଡ଼ାଏ ହରମୋନ୍, ସବୁଗୁଡ଼ାକ ହରମୋନ୍ ଆସେ ଆମର ଏଇଠି କରିପାରିବା। ଟ୍ୟୁମର ମାର୍କର ଗୁଡ଼ା କରିପାରିବା, ଯେଉଁଟା କ୍ୟାନ୍ସର ପେସେଣ୍ଟଙ୍କ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ୁଛି। ଏଇ ମେସିନ୍ଟା ବହୁତ ୟୁଜଫୁଲ୍ ହେବ ଫ୍ୟୁଚରରେ ବି, ମାନେ କୋଭିଡ଼ ବେଳେ ବି ୟୁଜଫୁଲ୍ ହେବ, କୋଭିଡ଼ ସରିଗଲା ପରେ ବି ବହୁତ ୟୁଜଫୁଲ୍ ହେବ। ଘଣ୍ଟାକୁ 180ଟା ଟେଷ୍ଟ ହେଇପାରିବ, ରେଜଲ୍ଟ ବାହାରିପାରିବ। ମୋର ଯେତିକି ଜାଣତରେ ଅଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଭିତରେ ଆମର ଏଇଟା ଫାଷ୍ଟ ଇନଷ୍ଟଲେସନ୍ ହେଇଛି। ଆଉ ଆମର ଯେତେ ଅତି ମାନେ ବର୍ତ୍ତମାନ ଥାଇରଏଡ଼ ହେଲା କି ଇନ୍ସୁଲିନ୍ ଆସେ ହେଲା, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଯେତେବେଳେ ହରମୋନ୍ ପାଇଁ ଲୋକମାନେ ବହୁତ ହଇରାଣ ହେଉଥିଲେ, ଏଠୁ ସାମ୍ପଲ୍ ଭୁବନେଶ୍ୱର ଯାଉଥିଲା, ଟେଷ୍ଟ ହେଇକି ଆସୁଥିଲା, ଟାଇମ୍ ଲାଗୁଥିଲା। ଏଠି ଆମର ହେଲେ ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟ ପାଇପାରିବା, ପେସେଣ୍ଟମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ।
ଏ ମେସିନ୍ଟା ଆମର WDC ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ଆମର ଯେଉଁ କମିଶନ ଅଛି, ସେଇଥିରେ ଆମର ଫଣ୍ଡିଂ ହେଇଛି। ସେଥିପାଇଁ ଆମର ଜିଲ୍ଲାପାଳ ମଧ୍ୟ ତାକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଯେଉଁଟା ଆମର ଆଡ଼ଭାନ୍ସ, ଯେଉଁଟା ଆମର ପାଥୋଲୋଜି ଆସିଷ୍ଟାଣ୍ଟ ପ୍ରଫେସର କହିଲେ, ଯେଉଁ ଟେଷ୍ଟ ଗୁଡ଼ାକ ପାଇଁ ଆମେ ଅପେକ୍ଷା କରୁଥିଲୁ, ବାହାରକୁ ପଠାଇଥିଲୁ, ବର୍ତ୍ତମାନ ଏଇଟା ଆମର ଏଇଠି ହେଇପାରିବ। ଆଉ ମୁଁ ବି ଆପଣଙ୍କ ଥରେ ଜନସାଧାରଣ ଇଏ ମୂଲ୍ୟ ରହିଛି 12.5 ଲକ୍ଷ ଟଙ୍କା ଆଉ ସିଙ୍ଗାପୁରରୁ ଆସିଛି। ଏଇଟା ଗୋଟେ very sophisticated high end machine.
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।